ପାଇବି ମୁଁ ଅରମାନକୁ? ଚାଲି ଚାଲି ମୋ ଗୋଡ଼ ଦିଟା କଣ ହେଇଗଲାଣି, କାନ୍ଦି କାନ୍ଦି ମୋ ଆଖିରେ ଲୁହ ଶୁଖିଗଲାଣି। ମୁଁ କୋଉଠି ବି ଅରମାନକୁ ପାଇପାରୁନି। ହେ ଠାକୁରେ, ମୁଁ ତୁମକୁ କିଛି ମାଗୁନି, ମତେ ଖାଲି ଅରମାନ ସହିତ ଭେଟ କରେଇଦିଅ। ମୁଁ ଆଉ କିଛି ଚାହୁଁନି ପ୍ରଭୁ, ମୁଁ କିଛି।
ଓ ମ୍ୟାଡ଼ାମ, ରାସ୍ତା ଉପରେ କାହିଁ ପଡ଼ିଛନ୍ତି? ଉଠନ୍ତୁ। ହ୍ୟାଲୋ, ଓ ମ୍ୟାଡ଼ାମ, ମ୍ୟାଡ଼ାମ, ଭାଉଜ, ଭାଉଜ, ଭାଉଜ।
ଅରମାନ, ଅରମାନ, ତମେ ଆସିଛ?
ହଁ।
ମୁଁ ତୁମକୁ କେତେ ଖୋଜିଛି ଅରମାନ, ମୁଁ ତୁମକୁ କେତେ ଖୋଜିଛି। ଫେରି ଚାଲ ଅରମାନ, ତମେ ଘରକୁ ଫେରି ଚାଲ, ତମ ଭାଇ ତମକୁ ଖୋଜୁଛନ୍ତି।
ନାଇଁ ଭାଉଜ, ମୋ ଭାଇ ଯୋଉଠି ଥିଲେ ବି ତା ପ୍ରତି ମୋ ଭଲ ପାଇବା ସେମିତି ରହିବ। ହେଲେ ସେ ଜାଗା ମୁଁ କେବେ ଫେରିବିନି, କାହିଁକିନା ସେ ଘରୁ ଗଲା ମାନେ ସବୁଦିନ ତ ମୋ ମୁହଁ ଦେଖିବ, ଆଉ ମୋ ମୁହଁ ଦେଖିବା ମାତ୍ରେ ତମର ସେଦିନ କଥା ମନେ ପଡ଼ିଯିବ। ନାଇଁ ଭାଉଜ,
ଦେଖ ଅରମାନ, ସବୁବେଳେ ତମେ ମତେ ଭୁଲ ମାଗୁଥିଲ, ହେଲେ ଆଜି ତମ ଭାଉଜ ତମକୁ ଭୁଲ ମାଗୁଛି।
ନାଇଁ ଭାଉଜ,
ଫେରି ଚାଲ ଅରମାନ, ତମେ ଘରକୁ ଫେରି ଚାଲ, ତମ ଭାଇ ତମକୁ ଖୋଜୁଛନ୍ତି।
ନାଇଁ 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 ଭାଉଜ, ତମ ଭାଇକୁ ନେଇ ଖୁସିରେ ରୁହ, ଶାନ୍ତିରେ ରୁହ। ତମ ହସ ଖୁସିର ସଂସାର ଭିତରେ ମୁଁ କେବେ ଝଡ଼ ହେଇ ଠିଆ ହେବିନି, ମୁଁ କେବେ ସେଠି ଫେରିବିନି, କେବେ ଯିବିନି।
ନାଇଁ ଅରମାନ, ତମେ ସେମିତି କୁହନି, ମୋ କଥା ଟିକେ ଶୁଣ। ଅରମାନ, ଅରମାନ, ଅରମାନ ଚାଲିଗଲେ ମୋ ଉପରେ ରାଗ ରଖି ସେ ଘରକୁ ଆଉ ସେ କେବେ ବି ଫେରିବେନି।
ନାଇଁ ନାଇଁ।
ହେଲେ ମୋ ଆୟୁଷ ତାଙ୍କ ଭାଇଙ୍କ ବିନା ସେ ମରିଯିବେ। ତାହେଲେ ମୁଁ କାହିଁକି ଆଉ ବଞ୍ଚିବି? କଣ ପାଇଁ ଏ ଜୀବନ ରଖିବି? ମୁଁ ବି ମରିଯିବି, ମରିଯିବି ମୁଁ।
ମରିଯିବ, ମରିଯାଅ। ହେଲେ ମ୍ୟାଡ଼ାମ, ମରିବା ପୂର୍ବରୁ ମୋର ଟିକେ ଛୋଟିଆ କାମଟା କରିଦେଇକି ଯାଅ। ଦେଖୁଛ, ଏଥିରେ କିଛି କାଗଜପତ୍ର ଅଛି। ଆୟୁଷ୍ମାନ ରାଇସନର 4-6ଟା ଟିପ ଚିହ୍ନ ଦରକାର। ମେଡ଼ିକାଲରେ ଖୋଜିଲି ନାହିଁ, ଘରେ ଖୋଜିଲି ନାହିଁ, କୋଉଠି ରଖିଛ? ମୋତେ ଟିକେ ନେଇକି ଚାଲ।
ଚୁପ୍! ତତେ କାହିଁ କହିବି? ତୁ କିଏ କି?
ମ୍ୟାନେଜର।
ଚୁପ୍! ମ୍ୟାନେଜର ନା ଆଉ କଣ? ଶୁଣ, ମୁଁ ତ ମରିବି ମରିବି, କିନ୍ତୁ ମୁଁ ମରିବା ଆଗରୁ ତତେ ମାରିକି ମରିବି।
କାହାକୁ? ମତେ? ହାତୀକୁ ମାରିବା ସହଜ, ବାଘ ଶିକାର କରିବା ସହଜ, ହେଲେ ସୁଜିତ ସିଂ ପରି ଗୋଟେ ଶାଗୁଣାକୁ ମାରିବା ବହୁତ କଷ୍ଟ। ମୁଁ ଜାଣିଛି ତୁ ମତେ ଭଲରେ ଭଲରେ ତୋ ସ୍ୱାମୀ ପାଖରେ ପହଞ୍ଚେଇ ପାରିବୁନି। ହେଲେ ତୋ ସ୍ୱାମୀ ପାଖରେ ମୁଁ କେମିତି ପହଞ୍ଚିବି ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା। ଆ ଚାଲିଆ।
ଏଇ, ମୋ ପାଖକୁ ଆସିନି କହୁଛି।
ବେ ଚାଲିଆ। ଏଣ୍ଡୁଅ ଦୌଡ଼ି ଦୌଡ଼ି ସିଜୁ ବୁଦାମୂଳେ ପହଞ୍ଚିଗଲା। ସାରେ, ସାରେ, ଆପଣ ତ ଜାଣିଛନ୍ତି ମୁଁ କେତେ ଜିଦଖୋର। ମୁଁ ରାଗିଗଲେ କାହାକୁ ଚିହ୍ନି ପାରେ ନା। ନେଲେ ସାର୍, ଏଥିରେ କିଛି ଟିପ ଚିହ୍ନ ଦେଲେ ମୁଁ ଯାଏ, ଲେଟ୍ ହେଉଛି।
ଏବେ ନିଜ ଆଖିରେ ଦେଖ ତୋ ସ୍ୱାମୀ କେମିତି ସେଇଥିରେ ଟିପ ଚିହ୍ନ ଦଉଛି। ଆବେ ଦେଖ ବେ।
ଆୟୋ!
ବେ କୋଉ ଶଳା ବେ?
ମୁଇଁ ଶଳା ବେ। ଆବେ ମୋ ତା ଭାଇ ମରିନି, ବଞ୍ଚିଛି। ଗୋଟେ ଭଉଣୀ ପାଇଁ ଭାଇ କଣ କରିପାରେ, ତୁ ସେ କଥା ସ୍ୱପ୍ନରେ ଭାବି ନଥିବୁ।
ବେ ତୁ ଶଳା ଗୋଟେ ମଦୁଆ, ମୋର କଣ କରିବୁ କି?
ହବେ ମୋ ଗୋଟେ ମଦୁଆ, ସମସ୍ତେ ମତେ ଘୋଡ଼ା ମଦୁଆ କହୁଛନ୍ତି। ହେଲେ ମଦୁଆ ବଞ୍ଚି ଥାଉ ଥାଉ ତା ଭଉଣୀ ଛାଇ ତୁ ଛୁଇଁ ପାରିବୁନି।
ମୁଁ କଣ କରୁଛି ତୁ ନିଜ ଆଖିରେ ଦେଖ।
ଆସିଲୁ।
ଭାଇ! ଛାଡ଼ ମୋ ଭାଇକୁ।
ସୁନି,
ଭାଇ, ତୁ ଏ କଣ କଲୁ ଭାଇ? କାହିଁକି ତୁ ମୋ ଭାଇ ନିଜ ଜୀବନକୁ ବାଜି ଲଗେଇଦେଲୁ?
ଏ ସୁନି, ବଡ଼ ଭାଇ ହେଇ ତତେ ମୁଁ ଆଜି ପର୍ଯ୍ୟନ୍ତ 500 ପଇସା ଚକୋଲେଟ୍ ଦେଇନି। ଆଜି ମୁଁ ତୋ ପାଇଁ ଏତିକି କରିପାରିଛି, ସେଥିପାଇଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି।
ନାଇଁ ଭାଇ, ତୁ ସେମିତି କର, ତୁ ଭଲ ହେଇଯିବ। ଚାଲ ଭାଇ,
ଏ ସୁନି, ବାପା ମତେ କେତେ କଣ ଅଭିଶାପ ଦେଇଥିଲେ। ହେ ନରେନ, ତୁ ରାସ୍ତାରେ ପଡ଼ି ମରିଯା, ତୋ ଉପରେ ଗାଡ଼ି ଚଢ଼ି ଯାଉ, ତୋ ମୁହଁ ଦେଖିବାକୁ ଚାହେଁନି। କେତେ କଣ ଅଭିଶାପ ଦେଇଥିଲେ। ହେଲେ ସୁନି, ଶେଷ ସମୟରେ ବାପାଙ୍କୁ ମୁଁ ଦେଖିପାରିଲିନି।
ଚାଲ ଭାଇ, ମୁଁ ତ ଆଗ ମେଡିକାଲ ନେଇଯିବି।
ନାଇଁ ସୁନି, ନାଇଁ, ନାଇଁ ସୁନି।
ଚାଲ, ପଛରେ ତୁ ବାପାଙ୍କୁ ଦେଖିବୁ, ଚାଲ। ମା, ଆୟୁଷ, ମୁଁ ମୋ କଥା ରଖିପାରିଲିନି। ମୁଁ ଅରମାନଙ୍କୁ ଏ ଘରକୁ ଫେରେଇ ଆଣିପାରିଲିନି। ଏ ଘରଟାକୁ ମୁଁ ମଶାଣି କରିଦେଲି। ମୋର ଶେଷ ଠିକଣା ସେଇ ମଶାଣି ମା, ସେଇ ମଶାଣି, ମଶାଣି।
ଭାଇ, ଭାଇ,
ଅରମାନ ଆସିଲେଣି। ଦେଖ ଅରମାନ, ତମ ଭାଇଙ୍କ ଅବସ୍ଥା କଣ ହେଇଛି ଦେଖ।
ଭାଇ, ଦେଖ ତୋ ଅରମାନ ଆସିଛି ଭାଇ। ଆ ଭାଇ, ମୋ ପାଖକୁ ଆ। ଆ ଭାଇ, ମୋ ପାଖକୁ ଆ ଭାଇ, ଆ। ଏ ଭାଇ, ଆ ମୋ ପାଖକୁ, ମୋ ପାଖକୁ ଆ ଭାଇ।
ବାଟ ଚାଲୁଥିବି, ତୁ ହଜିଗଲେ ମୁଁ ମରିଯିବି, ହଁ, ମୁଁ ମରିଯିବି। ଚାଲିଯିବ ପଛେ ଛାତିରୁ ନିଶ୍ୱାସ ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ। ତୋ ଆଖିରୁ ଟୋପେ ଲୁହ ଝରେ ଯଦି ଛାତିରୁ ମୋ ଲହୁ ଝରିବ। ଆମ ଏ ସମ୍ପର୍କ ଦେଖିଦେଲେ ଥରେ ଏ ସାରା ଦୁନିଆ କହିବ।